ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଶ୍ରୀକୃଷ୍ଣ ଓ ଚଢ଼େଇର ବିଶ୍ୱାସ ଏକ ପୌରାଣିକ କଥା। ଏକ କଥା ଅନୁସାରେ ବିଶାଳ ସୈନ୍ୟବାହିନୀର ଯାତାୟାତ ସୁବିଧା ପାଇଁ କୁରୁକ୍ଷେତ୍ର ଯୁଦ୍ଧଭୂମିକୁ ପ୍ରସ୍ତୁତ କରାଯାଉଥିଲା। ଗଛଗୁଡ଼ିକୁ ଉପାଡ଼ିବା ଏବଂ ଜମି ସଫା କରିବା ପାଇଁ ହାତୀମାନଙ୍କୁ ବ୍ୟବହାର କରାଯାଉଥିଲା। ସେହିଭଳି ଏକ ଗଛରେ ଗୋଟିଏ ଘରଚଟିଆ ନିଜର ଚାରୋଟି ଛୁଆଙ୍କ ସହ ରହୁଥିଲା। ଯେତେବେଳେ ସେହି ଗଛଟିକୁ ଉପାଡ଼ି ଦିଆଗଲା, ତାର ବସାଟି ତଳେ ପଡ଼ିଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ତାର ଛୁଆମାନେ ରକ୍ଷା ପାଇଗଲେ। କିନ୍ତୁ ସେମାନେ ଅତି ଛୋଟ ହୋଇଥିବାରୁ ଉଡ଼ିବାକୁ ଅସମର୍ଥ ଥିଲେ। ଅସହାୟ ଏବଂ ଭୟଭୀତ ଚଢ଼େଇଟି ସାହାଯ୍ୟ ପାଇଁ ଏପଟ ସେପଟ ଚାହୁଁଥିଲା। ସେହି ସମୟରେ ସେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନଙ୍କ ସହ ସେଠାକୁ ଆସୁଥିବାର ଦେଖିଲା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେମାନେ ରଣଭୂମିର ନିରୀକ୍ଷଣ କରିବାକୁ ଏବଂ ବିଜୟର ରଣନୀତି ପ୍ରସ୍ତୁତ କରିବାକୁ ସେଠାକୁ ଆସିଥିଲେ। ସେ ନିଜର କୁନି ଡେଣା ଝାପୁଟି କୌଣସି ପ୍ରକାରେ ଶ୍ରୀକୃଷ୍ଣଙ୍କ ରଥ ପାଖରେ ପହଞ୍ଚିଲା ଏବଂ କହିଲା, ହେ କୃଷ୍ଣ, ଦୟାକରି ମୋ ପିଲାମାନଙ୍କୁ ରକ୍ଷା କରନ୍ତୁ, କାରଣ କାଲି ଯୁଦ୍ଧ ଆରମ୍ଭ ହେଲେ ସେମାନେ ଦଳି ହୋଇ ମରିଯିବେ। ସର୍ବବ୍ୟାପୀ ଭଗବାନ କହିଲେ, ମୁଁ ତୁମ କଥା ଶୁଣୁଛି, କିନ୍ତୁ ମୁଁ ପ୍ରକୃତିର ନିୟମରେ ହସ୍ତକ୍ଷେପ କରିପାରିବି ନାହିଁ। ଚଢ଼େଇଟି ପୁଣି କହିଲା, ହେ ଭଗବାନ, ମୁଁ ଜାଣେ ଆପଣ ହିଁ ମୋର ଉଦ୍ଧାରକର୍ତ୍ତା। ମୁଁ ମୋ ପିଲାମାନଙ୍କ ଭାଗ୍ୟକୁ ଆପଣଙ୍କ ହାତରେ ସମର୍ପଣ କରୁଛି। ଏବେ ଆପଣ ସେମାନଙ୍କୁ ମାରନ୍ତୁ କିମ୍ବା ବଞ୍ଚାନ୍ତୁ, ତାହା ଆପଣଙ୍କ ଉପରେ ନିର୍ଭର କରେ। କାଳଚକ୍ର ଉପରେ କାହାରି ନିୟନ୍ତ୍ରଣ ନାହିଁ। ଶ୍ରୀକୃଷ୍ଣ ଜଣେ ସାଧାରଣ ବ୍ୟକ୍ତିଙ୍କ ଭଳି ତା ସହ କଥା ହେଲେ, ଯାହାର ଅର୍ଥ ଥିଲା କି ସେଠାରେ ଏମିତି କିଛି ନଥିଲା ଯାହା ସେ କରିପାରିବେ। ଚଢ଼େଇଟି ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧାର ସହ କହିଲା, ପ୍ରଭୁ, ଆପଣ କିପରି ଏବଂ କ'ଣ କରନ୍ତି ତାହା ମୁଁ ଜାଣେ ନାହିଁ। ଆପଣ ନିଜେ କାଳର ନିୟନ୍ତା, ଏହା ମୁଁ ଜାଣେ। ମୁଁ ସମସ୍ତ ସ୍ଥିତି, ପରିସ୍ଥିତି ଏବଂ ନିଜକୁ ପରିବାର ସହିତ ଆପଣଙ୍କ ପାଖରେ ସମର୍ପଣ କରୁଛି। ଭଗବାନ କହିଲେ, ନିଜ ବସାରେ 3 ସପ୍ତାହ ପାଇଁ ଖାଦ୍ୟ ସଂଗ୍ରହ କରି ରଖ। ଚଢ଼େଇ ଏବଂ ଶ୍ରୀକୃଷ୍ଣଙ୍କ କଥାବାର୍ତ୍ତା ବିଷୟରେ ଅଜ୍ଞ ଥାଇ ଅର୍ଜୁନ ଚଢ଼େଇଟିକୁ ଘଉଡ଼ାଇବାକୁ ଚେଷ୍ଟା କଲେ। ଚଢ଼େଇଟି କିଛି ସମୟ ପାଇଁ ତାର ଡେଣା ଫୁଲାଇଲା ଏବଂ ପୁଣି ନିଜ ବସାକୁ ଫେରିଗଲା। 2 ଦିନ ପରେ ଶଙ୍ଖ ଧ୍ୱନି ସହ ଯୁଦ୍ଧ ଆରମ୍ଭର ଘୋଷଣା ହେଲା। କୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମର ଧନୁ ଏବଂ ଶର ମୋତେ ଦିଅ। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, କାରଣ କୃଷ୍ଣ ଯୁଦ୍ଧରେ କୌଣସି ଅସ୍ତ୍ର ନ ଉଠାଇବାକୁ ଶପଥ ନେଇଥିଲେ। ଏହାଛଡ଼ା ଅର୍ଜୁନ ନିଜକୁ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ମନେ କରୁଥିଲେ। ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ, ଅର୍ଜୁନ ଦୃଢ଼ତାର ସହ କହିଲେ। ମୋର ଶର ପାଇଁ କିଛି ବି ଅଭେଦ୍ୟ ନୁହେଁ। ଚୁପଚାପ ଅର୍ଜୁନଙ୍କଠାରୁ ଧନୁ ନେଇ କୃଷ୍ଣ ଗୋଟିଏ ହାତୀକୁ ଲକ୍ଷ୍ୟ କଲେ। କିନ୍ତୁ ହାତୀକୁ ମାରି ତଳେ ପକାଇବା ପରିବର୍ତ୍ତେ ଶରଟି ହାତୀ ବେକରେ ଥିବା ଘଣ୍ଟିରେ ବାଜିଲା ଏବଂ ଗୋଟିଏ ବିଦ୍ୟୁତ ଝଲକ ପରି ଛିଟକି ପଡ଼ିଲା। କୃଷ୍ଣ ଏକ ସହଜ ଲକ୍ଷ୍ୟ ଭେଦ କରିପାରିଲେ ନାହିଁ ଦେଖି ଅର୍ଜୁନ ନିଜ ହସ ଅଟକାଇ ପାରିଲେ ନାହିଁ। କ'ଣ ମୁଁ ଚେଷ୍ଟା କରିବି? ସେ ନିଜକୁ ପ୍ରସ୍ତୁତ କଲେ। ତାଙ୍କ ପ୍ରତିକ୍ରିୟାକୁ ଅଣଦେଖା କରି କୃଷ୍ଣ ତାଙ୍କୁ ଧନୁ ଫେରାଇ ଦେଲେ ଏବଂ କହିଲେ କି ଆଉ କୌଣସି ପଦକ୍ଷେପର ଆବଶ୍ୟକତା ନାହିଁ। କିନ୍ତୁ କେଶବ, ତୁମେ ହାତୀକୁ କାହିଁକି ଶର ମାରିଲ? ଅର୍ଜୁନ ପଚାରିଲେ। କାରଣ ଏହି ହାତୀଟି ସେହି ଚଢ଼େଇର ଆଶ୍ରୟ ବସାକୁ ଗଛରୁ ତଳେ ପକାଇ ଦେଇଥିଲା। କେଉଁ ଚଢ଼େଇ? ଅର୍ଜୁନ ପଚାରିଲେ। ତା ଛଡ଼ା ହାତୀଟି ତ ଏବେ ବି ସୁସ୍ଥ ଏବଂ ଜୀବିତ ଅଛି, କେବଳ ଘଣ୍ଟିଟି ହିଁ ଛିଣ୍ଡି ତଳେ ପଡ଼ିଛି। ଅର୍ଜୁନଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇ କୃଷ୍ଣ ତାଙ୍କୁ ଶଙ୍ଖ ଫୁଙ୍କିବାକୁ ନିର୍ଦ୍ଦେଶ ଦେଲେ। ଯୁଦ୍ଧ ଆରମ୍ଭ ହେଲା। ଆଗାମୀ 18 ଦିନରେ ଅନେକ ଜୀବନ ଚାଲିଗଲା। ଶେଷରେ ପାଣ୍ଡବମାନେ ବିଜୟୀ ହେଲେ। ପୁଣି ଥରେ କୃଷ୍ଣ ଅର୍ଜୁନଙ୍କୁ ନିଜ ସହ ରଣଭୂମିର ଦୂର ଅଞ୍ଚଳକୁ ବୁଲାଇବାକୁ ନେଇଗଲେ। ଅନେକ ଶବ ଏବେ ବି ସେଠାରେ ଅନ୍ତିମ ସଂସ୍କାର ଅପେକ୍ଷାରେ ପଡ଼ିଥିଲା। ସମଗ୍ର ରଣଭୂମି କଟା ଅଙ୍ଗପ୍ରତ୍ୟଙ୍ଗ, ମୁଣ୍ଡ ଏବଂ ମୃତ ହାତୀ ଘୋଡ଼ାଙ୍କ ଦ୍ୱାରା ଭରି ରହିଥିଲା। କୃଷ୍ଣ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଟକି ଗଲେ ଏବଂ ହାତୀ ବେକରେ ବନ୍ଧା ହେଉଥିବା ଏକ ବିଶାଳ ଘଣ୍ଟିକୁ ଦେଖି କିଛି ଚିନ୍ତା କରିବାକୁ ଲାଗିଲେ। ଅର୍ଜୁନ, ସେ କହିଲେ, ତୁମେ କ'ଣ ମୋ ପାଇଁ ଏହି ଘଣ୍ଟିଟିକୁ ଉଠାଇ ଏକ ପାଖରେ ରଖିଦେବ? ନିର୍ଦ୍ଦେଶଟି ଅତି ସହଜ ଥିଲା, କିନ୍ତୁ ଅର୍ଜୁନ ବୁଝିପାରିଲେ ନାହିଁ। ଶେଷରେ ଏହି ବିଶାଳ ପଡ଼ିଆରେ ଯେଉଁଠି ଅନେକ ଜିନିଷ ସଫା କରିବାର ଥିଲା, କୃଷ୍ଣ ତାଙ୍କୁ ଏହି ଧାତୁ ଖଣ୍ଡଟିକୁ ରାସ୍ତାରୁ ହଟାଇବାକୁ କାହିଁକି କହିଲେ? ସେ ପ୍ରଶ୍ନବାଚୀ ଦୃଷ୍ଟିରେ କୃଷ୍ଣଙ୍କ ଆଡ଼କୁ ଚାହିଁଲେ। ହଁ ହଁ, ଏହି ଘଣ୍ଟି, କୃଷ୍ଣ ଦୋହରାଇଲେ। ଏହା ସେହି ଘଣ୍ଟି ଯାହା ସେହି ହାତୀ ବେକରେ ଥିଲା, ଯାହାକୁ ମୁଁ ଶର ମାରିଥିଲି। ଅର୍ଜୁନ ଆଉ କୌଣସି ପ୍ରଶ୍ନ ନ ପଚାରି ସେହି ଭାରୀ ଘଣ୍ଟିଟିକୁ ଉଠାଇବାକୁ ତଳକୁ ନଇଁଲେ। ଯେମିତି ସେ ଏହାକୁ ଉଠାଇଲେ, ତାଙ୍କ ଦୁନିଆ ଯେମିତି ସବୁଦିନ ପାଇଁ ବଦଳିଗଲା। 1, 2, 3, 4 ଏବଂ 5, ଚାରୋଟି ଛୋଟ ଚଢ଼େଇ ଏବଂ ସେମାନଙ୍କ ପଛରେ ସେହି ମା ଚଢ଼େଇଟି ସେହି ଘଣ୍ଟି ତଳୁ ବାହାରି ଆସିଲେ। ବାହାରକୁ ଆସିବା ପରେ ମା ଏବଂ ଛୁଆମାନେ କୃଷ୍ଣଙ୍କ ଚାରିପଟେ ଉଡ଼ିବାକୁ ଲାଗିଲେ ଏବଂ ଆନନ୍ଦରେ ତାଙ୍କୁ ପରିକ୍ରମା କଲେ।
18 ଦିନ ପୂର୍ବରୁ କଟାଯାଇଥିବା ସେହି ଘଣ୍ଟିଟି ସମ୍ପୂର୍ଣ୍ଣ ପରିବାରକୁ ରକ୍ଷା କରିଥିଲା। ମୋତେ କ୍ଷମା କରିଦିଅନ୍ତୁ ହେ କୃଷ୍ଣ, ଅର୍ଜୁନ କହିଲେ। ଆପଣଙ୍କୁ ମାନବ ଶରୀରରେ ଦେଖି ଏବଂ ସାଧାରଣ ମଣିଷଙ୍କ ପରି ବ୍ୟବହାର କରୁଥିବା ଦେଖି ମୁଁ ଭୁଲି ଯାଇଥିଲି ଯେ ଆପଣ ପ୍ରକୃତରେ କିଏ। ଆସନ୍ତୁ ଆମେ ମଧ୍ୟ ସେହି ସମୟ ପର୍ଯ୍ୟନ୍ତ ଏହି ଘଣ୍ଟି ସଦୃଶ ଘରେ ପରିବାର ସହିତ ସଂଯମର ସହ ଅନ୍ନ ଜଳ ଗ୍ରହଣ କରି ପ୍ରଭୁଙ୍କ ପ୍ରତି ଆସ୍ଥା ରଖି ବିଶ୍ରାମ କରିବା, ଯେପର୍ଯ୍ୟନ୍ତ ଏହା ଆମ ପାଇଁ ଉଠା ନ ଯାଇଛି। ଜୟ ଶ୍ରୀ ଜଗନ୍ନାଥ।